ଭାଗବତ ସିଂ ସତରେ ଚୈତି କାୟ ଅନୁଭବକେ ଭକ୍ତି କରୁଥାଏ, ତାହେଲେ ଚୈତ୍ରଟାକୁ ତୁମେ ନିଶ୍ଚୟ ଶୁଣିବ ପ୍ରଭୁ। ଏଇଥିପାଇଁ କରୁଛି ମୁଁ ଦଣ୍ଡବତ।
ଉଠ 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 ଉଠ। କାନ୍ଦିଲୁ କାନ୍ଦିଲୁ କାନ୍ଦିଲୁ। ଏଇ କୋଉ ଛୋଟ ପିଲାଟା କୁହା କୁହା କାନ୍ଦୁଛି?
ଛୋଟ ଛୁଆ କାନ୍ଦ କୋଉଠି ଶୁଣୁଛି ମଲା ମନ୍ଦିରକୁ କାହା ଛୁଆ ଆସୁଛି, କିଏ କାନ୍ଦୁ, ତମେ କାହିଁ ସେମିତି ହଉଛ?
ମତେ କାହିଁ ଲାଗୁଛି ମନ୍ଦିର ପଛପଟେ।
ପଛପଟେ ଏ ବଡ଼ ଦେଖିବ, ବିପଦରେ ପଡିଛି। ଆପଣ ଯାଉନାହାନ୍ତି? ଯାଅ ଯାଅ, ଶୀଘ୍ର ଆସନ୍ତୁ। ଭାଗବତ ସିଂ, ଆଜି ମୁଁ କିଛି ମାଗିନି ପ୍ରଭୁ, ଯେତିକି ଦେଇଛନ୍ତି ମୁଁ ବହୁତ ଖୁସିରେ ଅଛି। ଆଜି ଏତିକି ମାଗୁଛି, ଏ ଚୈତ୍ର କଳକୁ ଛୁଆଟିଏ ଦିଅ ପ୍ରଭୁ, ଏ ଚୈତ୍ର କଳକୁ ଛୁଆଟିଏ ଦିଅ।
ଚୈତି, ଆରେ ଚୈତି, ଏ ଚୈତି, ଚୈତି ଲୋ, ଭାଗବତ ବସି ତ ଡାକ ଶୁଣୁଛନ୍ତି। ଆରେ ଏଇ ଏଇ।
ତମକୁ ପିଠିର ଫଟେଇ ଦେଇ ଆସ।
ଏଇ।
ତା ଛୁଆ ଦେଇ ଆସ।
ଆଲୋ ଶୁଣ ମା, ମତେ କାହିଁ ଲାଗୁଛି କୋଉ ଗୋଟେ କୁଆରୀ ଝିଅ କୁଆରୀ ବୟସର ପିଲା ଜନ୍ମ କରି ଲୋକ ଲଜ୍ଜା କରିବେ। ମନ୍ଦିର ପଛପଟ କିଆ ବୁଢା ବେଳକୁ କିଏ ଦେଇଛି। ହଁ, ହାଟ କରି କଣ ନେଇଛି? ଆଲୋ ନେ ନେ।
ଏଇ ଭାଇ, ଦେଖିଲ ସେ ପୁଅ ନା ଝିଅ ଦେଖୁନ।
ତ ହୁଣ୍ଡିଟା ମୁଁ କଣ ଦେଖିଛି ପୁଅ ନା ଝିଅ?
ଦେଖିନ?
ନେ କୋଳକୁ ନେ, ଦେଖ ପୁଅ ନା ଝିଅ, ଦେଖ ଦେଖ ଦେଖ।
ହାତରେ ଧରି ହେଇଛି ମାଲୋ, କେଡ଼େ ଗୁଲୁ ବାଲିଆଟା ହେଇଛି ଲୋ। କାହାର ଦୟା ହେଲାନି, ଫୋପାଡ଼ି ଦେଇକି ଯାଇଛି। ନାଇଁ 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 ନାଇଁ, କାଇଁ ଯାଉଛୁ? ଓହୋ।
ଦେଖ ଦେଖ, ପୁଅ ନା ଝିଅ ଦେଖ।
ଲୋ।
କଣ ଲୋ, ପୁଅ ନା ଝିଅ?
ଝିଅ।
ହଁ। ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ?
ଅଲା ମୁଁ କାଇଁ ମୁହଁ ଶୁଖେ?
ଆରେ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାମୀ ପଡ଼ିଆକୁ ମୋର କୋଟି କୋଟି ଦଣ୍ଡ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆରେ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ବିପଦ ଭାଗବତ ପଢିବ।
ଭାଗବତ ଇଏ ପଢିବ।
ପାଟିରେ ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବନ ଗଲା ବେଳେ କହିବ, କୃଷ୍ଣ ପରି ଯିବ।
ଯାଉ